ଭାସ୍ୱଦ୍ରତ୍ନାଢ଼ମୌଳି ସ୍ଫୁରଦଧରୁ ଚାରୁରଞ୍ଜିତୋ ଚାରୁକେଶ ଭାସ୍ୱାନ୍ ବୈ ଦିବ୍ୟ ତେଜ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣା ପ୍ରଭାବୀ ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାସ୍ତିଜସ୍ୟୋଦୟାଦ୍ରୌ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରାଶିଫଳ କାର୍ଯ୍ୟକ୍ରମ ଜାଣିବା ପୂର୍ବରୁ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି ବୈଶାଖ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ମେଷ 16 ଦିନ, ଆଦ୍ରା ନକ୍ଷତ୍ର, ମଙ୍ଗଳବାର। ଆଜିର ଅମୃତ ସମୟ ହେଉଛି ଦିବା 8 ଘଣ୍ଟା 35 ମିନିଟରୁ ଦିବା 10 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 45 ମିନିଟରୁ 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ହେଉଛି ଦିବା 1 ଘଣ୍ଟା 19 ମିନିଟ୍ ଠାରୁ 2 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତ୍ର 7 ଘଣ୍ଟା 30 ମିନିଟ୍ ଠାରୁ 8 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତଚନ୍ଦ୍ର ହେଉଛି କନ୍ୟା ରାଶିର, ମକର ରାଶିର ମଧ୍ୟ ଘାତବାର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନେ ଧନ ଅର୍ଜନ କରିବା ସହିତ ଭାଇ ବନ୍ଧୁ କୁଟୁମ୍ବରେ ଆପଣ ସାହାଯ୍ୟ ସହଯୋଗ ପାଇ କିଛି ଉନ୍ନତିମୂଳକ ପଦକ୍ଷେପ ନେଇପାରନ୍ତି କିମ୍ବା ବନ୍ଧୁବାନ୍ଧବଙ୍କ ସହିତ ମିଶି ଆପଣ ନୂତନ କର୍ମକ୍ଷେତ୍ରରେ ମଧ୍ୟ କିଛି ଯଶକୀର୍ତ୍ତି ଅର୍ଜନ କରିବାକୁ ଯାଉଛନ୍ତି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁଙ୍କ ସହିତ, ପଡ଼ୋଶୀମାନଙ୍କ ସହିତ ଉତ୍ତମ ସୁସମ୍ପର୍କ ରକ୍ଷା କରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନେ ଆଜି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି ଏବଂ ନୂତନ କି ଜିନିଷ ବା ନୂତନ କର୍ମକ୍ଷେତ୍ର ମଧ୍ୟ ଆରମ୍ଭ କରିପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନେ ଆଜି କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ଆଜି କିଛି କୌଣସି ଦିଗରୁ ଅର୍ଥପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଶୁଭ ସଂଖ୍ୟା ହେଉଛି 5। ମେଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। ମେଷ ରାଶିର ଇଷ୍ଟ ହେଉଛନ୍ତି ଭଗବାନ ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ ଆଜି ଆପଣ ପ୍ରଣାମ କରନ୍ତୁ, ତୁଳସୀ ମଞ୍ଜରୀ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଧନ ଅର୍ଜନ କରିବେ ଏବଂ ଆଜି ନୂତନ କିଛି ଜିନିଷ କ୍ରୟ କରିପାରିବେ। ନୂତନ ଯାନବାହନ ହେଉ କିମ୍ବା ଘରଦ୍ୱାର ହେଉ, ଆପଣଙ୍କର ଆଜି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ମିଳେ। କୃତିକା ବୃଷ ଜାତ ବ୍ୟକ୍ତିମାନେ ଆଜି ଧନର ଅଭାବ ରହିବ ନାହିଁ, ଧନର ବୃଦ୍ଧି ଘଟିବ। ଧନ ବୃଦ୍ଧି ସହିତ ଆପଣଙ୍କର ମାନସିକ ସ୍ତରରେ ଉନ୍ନତି ମଧ୍ୟ ଘଟିବ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନେ ଆଜି କିଛି ନୂଆ ଦ୍ରବ୍ୟ, ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଯାନବାହନ ହେଉ, ଘରଦ୍ୱାର ହେଉ କିମ୍ବା ଜମିବାଡ଼ି ହେଉ, ସେ ଦିଗରେ ଆପଣ ଉନ୍ନତି ଲାଭ କରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନେ ଆଜି ଦିନରେ ଆପଣ ଧନ ବୃଦ୍ଧି ସହିତ ଆପଣ ଯଦି ଜନସ୍ୱାର୍ଥକର କିଛି କାର୍ଯ୍ୟ କରୁଛନ୍ତି, ଆପଣ ଯଦି ରାଜନୀତି କ୍ଷେତ୍ର ହେଉ କିମ୍ବା ସମାଜ ସେବା ହେଉ କିମ୍ବା କର୍ମକ୍ଷେତ୍ର ହେଉ, ଆପଣ ଭଲ କର୍ମ କରି ଉଚ୍ଚ ପ୍ରଶଂସିତ ହେବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 1। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ ବୃଷ ରାଶିର ଇଷ୍ଟ ହେଉଛନ୍ତି ଭଗବାନ ଶଙ୍କର। ଭଗବାନ ଆଶୁତୋଷଙ୍କ ପାଖରେ, ଶଙ୍କରଙ୍କ ପାଖରେ ଆପଣ ପ୍ରାର୍ଥନା କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆତ୍ମଗ୍ଲାନିରେ ଆଜି ଭାଙ୍ଗି ପଡ଼ିବେ। ଆଜି କର୍ମକ୍ଷେତ୍ରରେ କୌଣସି ନା କୌଣସି କାରଣରୁ ବିଭିନ୍ନ ସମସ୍ୟା ଆପଣଙ୍କର ଉପୁଜି ଯାଇପାରେ, ସତର୍କ ରହିବେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କ ପାଇଁ ବନ୍ଧୁହାନିର ଘଟଣା ଘଟିପାରେ ବା ସାଙ୍ଗସାଥିମାନଙ୍କ ସହିତ କିଛି ଟଙ୍କା ପଇସା ସକାଶେ କିମ୍ବା କୌଣସି ଅର୍ଥ ସକାଶେ ଆପଣଙ୍କର ମାନହାନି ବା କଳହ ଲାଗିଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ କିଛି ଝଗଡ଼ା ଲାଗିଯାଇପାରେ ଏବଂ ଆପଣ ଯଦି କିଛି କାମ କରିବା ପାଇଁ ରାଜନୀତି କ୍ଷେତ୍ର ହେଉ କିମ୍ବା ସମାଜ କ୍ଷେତ୍ର ହେଉ ଯାଉଛନ୍ତି, ତାହେଲେ ଆପଣ ନିଜ ଲୋକଙ୍କ ଠାରୁ ନିନ୍ଦିତ ହେବାର ସତର୍କ ସୂଚନା ମିଳେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କ ପାଇଁ ଶରୀର ସୁସ୍ଥ ରହିବ ନାହିଁ, ଶରୀରରେ କିଛି ରୋଗ ଦେଖାଯିବ, ଯାହା ହେଉଛି ପେଟ ରୋଗ କିମ୍ବା ଗୋଡ଼ରେ ମଧ୍ୟ କିଛି ରୋଗ ଦେଖାଯାଇପାରେ। ମିଥୁନ ରାଶିର ଆଜିର ଶୁଭ ସଂଖ୍ୟା ହେଉଛି 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଈଷତ ନେଳି।
ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଆରାଧ୍ୟ ଭଗବାନ ଗଣେଶଙ୍କ ପାଖରେ ରାଶି ଲଡ଼ୁ ସହିତ ଧଳା ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନେ ମାନସିକ ସ୍ତରରେ ଆଜି ପୀଡ଼ା ପାଇବେ। ଆପଣଙ୍କର ବନ୍ଧୁ ବାନ୍ଧବଙ୍କ ମଧ୍ୟରେ କିଛି ଖରାପ ସମ୍ପର୍କ, ଖରାପ ସମ୍ବାଦ ଆପଣ ପାଇବେ ଏବଂ ଆପଣ ଯଦି ଅର୍ଥକୁ ବେପାର କରିବାକୁ ଯାଉଛନ୍ତି ବା ନୂତନ ବେପାର କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ସତର୍କ ରୁହନ୍ତି, ଅର୍ଥହାନିର କିଛି ସମ୍ଭାବନା ଅଛି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଅର୍ଥହାନି ଘଟିବା ସହିତ ଆପଣଙ୍କର ବନ୍ଧୁ ବିଚ୍ଛେଦ ମଧ୍ୟ ଘଟିଯାଇପାରେ। ଏତଦ୍ ବ୍ୟତିରେକ ଆପଣଙ୍କର ଯଦି ପୁଷ୍ୟା କର୍କଟ ହେଇଥାଏ, ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କ ପାଇଁ ଛୋଟ ଛୋଟ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି ବା ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ସତର୍କ ରହିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ଖରାପ ସମୟ। ଆଜି ଯଦି କାହା ସହିତ ଡିଲ୍ ହେଇଛି, ଆଜି ଯଦି କାହା ସହିତ କିଛି କଥା ଦେଇଛନ୍ତି ସମସ୍ୟାର ସମାଧାନ କରିବା ପାଇଁ, ମଧ୍ୟସ୍ଥି ହେବା ପାଇଁ, ତାହେଲେ ମଧ୍ୟ ଆପଣ ଯାଆନ୍ତୁ ନାହିଁ, ଆପଣଙ୍କୁ ଆଜି ନିନ୍ଦା ଅପବାଦ ମିଳିବ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଆଜି ସଜ୍ଜନ ବୃନ୍ଦ ଈଷତ୍ ହଳଦିଆ ଏବଂ କର୍କଟ ରାଶିର ଭଗବାନ ନାରାୟଣଙ୍କ ପାଖରେ ଆପଣ ତୁଳସୀ ଦଳ ସମର୍ପଣ କରିବା ସହିତ ଆପଣ ନାରାୟଣଙ୍କର କବଚ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅର୍ଜନ କରିବେ, ପ୍ରଶଂସା ଅର୍ଜନ କରିବେ ଏବଂ ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଆଜି ହେଉଛି ସୁବର୍ଣ୍ଣ ସୁଯୋଗ, କିଛି ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ମଘାସିଂହ ଜାତ ବ୍ୟକ୍ତିମାନେ ଆପଣଙ୍କର କିଛି ଯଶ ଅର୍ଜନ କରିବେ। ଆପଣଙ୍କର କିଛି କାମ ଅଟକି ଯାଇଛି, ତାହା ଆଜି ନିଶ୍ଚିତ ଭାବରେ ଦୂରୀଭୂତ ହେଇଯିବ। ଆପଣ କିଛି କର୍ମ କରିସାରିବା ପରେ ପ୍ରଶଂସନୀୟ ମଧ୍ୟ ହେବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନେ ଆଜି ଦିନରେ ସେମାନେ ଉତ୍ତରୋତ୍ତର ଉନ୍ନତି କରିବା ସହିତ କର୍ମକ୍ଷେତ୍ରରେ କିଛି ନୂତନ କର୍ମ କରି ଆପଣ ସମସ୍ତଙ୍କୁ ଚମତ୍କୃତ କରିଦେବେ। ଉତ୍ତର ଫାଲ୍ଗୁନୀ ସିଂହ, ଆପଣ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣ କିଛି ଜିନିଷ ଉଦ୍ଭାବନ କରି ବା ନୂତନ ଜିନିଷ ଦେଖାଇ ଦେଇ ସମସ୍ତଙ୍କର ପ୍ରିୟ ପାତ୍ର ହେବା ସହିତ ଆପଣଙ୍କର କିଛି ଆବିଷ୍କାର ମୂଳକ ପଦକ୍ଷେପ ମଧ୍ୟ ଆଜି ଦେଖାଯାଏ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 5। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। ସିଂହ ରାଶିର ଆରାଧ୍ୟ ହେଉଛନ୍ତି ଭଗବାନ ଆଶୁତୋଷ। ଭଗବାନଙ୍କ ପାଖରେ ଆପଣ ଡାଳିମ୍ବ ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ ଯଦି ବାହାରକୁ ବାହାରୁଛନ୍ତି, ଆପଣ କର୍ମକ୍ଷେତ୍ରକୁ ଯାଉଛନ୍ତି, ଆପଣ ବାଣିଜ୍ୟ କ୍ଷେତ୍ରକୁ ଯାଉଛନ୍ତି, ତାହେଲେ ଆପଣ ସତର୍କ ରୁହନ୍ତୁ, କାରଣ ଆପଣଙ୍କର ଆଜି ଆୟଠାରୁ ବ୍ୟୟ ହୋଇପାରିବ, ଅଯଥା ବାକବିତଣ୍ଡା ହୋଇପାରିବ ଏବଂ ଆପଣଙ୍କର କିଛି କଳହ ଲାଗିଯାଇପାରେ। ଏବେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କଳହ ଲାଗିବ, କର୍ମକ୍ଷେତ୍ରରେ ଅଯଥା ନିନ୍ଦିତ ହୋଇଯିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଟଙ୍କା ପଇସା ହଜିଯିବାର ଯଥେଷ୍ଟ ସମ୍ଭାବନା ମିଳେ କିମ୍ବା ଅର୍ଥ ଯୋଗୁଁ ଆପଣଙ୍କର ଝଗଡ଼ା ଲାଗିବାର ସମ୍ଭାବନା ମିଳେ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନେ ଆଜିକା ଦିନରେ ସେମାନଙ୍କର ନୂତନ ସମାଜ କ୍ଷେତ୍ରରେ କର୍ମ ନିବେଶ କରିଛନ୍ତି, ପରୋପକାର କରୁଛନ୍ତି, ପରୋପକାର କାମ କରୁଛନ୍ତି। ଆପଣ ଯଦି ସମାଜ ସେବା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପ୍ରଶଂସା ମିଳିବ ନାହିଁ, ସେଥିପ୍ରତି ଆପଣ ଯତ୍ନବାନ ହେବେ। କନ୍ୟା ରାଶିର ଆଜି ହେଉଛି ଶୁଭ ସଂଖ୍ୟା 3। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ ଏବଂ କନ୍ୟା ରାଶିର ଆରାଧ୍ୟ ହେଉଛନ୍ତି ଭଗବାନ ଗଣେଶ। ତାଙ୍କ ପାଖରେ ଆପଣ ଦୁବ ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ନିଶ୍ଚିତ ହେବ। ସମୟ ହେଇଛି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ରାଶିଫଳ କାର୍ଯ୍ୟକ୍ରମକୁ ପୁନର୍ବାର ସ୍ୱାଗତ କରୁଛି। ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଧନ ସନ୍ତାନ ବୃଦ୍ଧି ସହିତ ଆପଣଙ୍କର ନୂତନ କର୍ମ କରିବେ, ଉଚ୍ଚ ପ୍ରଶଂସିତ ହେବେ ଏବଂ ବୈଜ୍ଞାନିକ ମୂଳକ ପଦକ୍ଷେପ ନେଇ ଆପଣ ଜଗତକୁ ଆଜି ଜିତି ପାରିବାର ଯଥେଷ୍ଟ ସମ୍ଭାବନା ଦେଖାଯାଏ। ଏବେ ଆମେ ଦେଖିବା ଚିତ୍ରା ତୁଳା। ଚିତ୍ରା ତୁଳା ଜାତ ବ୍ୟକ୍ତିମାନେ, ପିଲାମାନେ, ବିଦ୍ୟାର୍ଥୀମାନେ, କର୍ମକ୍ଷେତ୍ରରେ ରହୁଥିବା ବ୍ୟକ୍ତିମାନେ ଆପଣ ନୂତନ ଉଦ୍ଭାବନମୂଳକ କର୍ମ କରି ସମସ୍ତଙ୍କ ଠାରୁ ପ୍ରଶଂସିତ ହେବେ। ଏ ହେଉଛନ୍ତି ଚିତ୍ରା ତୁଳା। ଏବେ ଆମେ ଦେଖିବା ସ୍ୱାତି ତୁଳା। ସ୍ୱାତି ତୁଳା ଜାତ ବ୍ୟକ୍ତିମାନେ ଧର୍ମ ନିବେଶ କରି, ଧର୍ମ ଚର୍ଚ୍ଚା କରି, ଧର୍ମ ଅର୍ଜନ କରି ଆଜି ସମସ୍ତଙ୍କୁ ଧର୍ମ ପରାୟଣ କରେଇ ପାରିବେ, ଧର୍ମ କ୍ଷେତ୍ରରେ ସମସ୍ତଙ୍କୁ ନେଇପାରିବେ। ଏବେ ଆମେ ଦେଖିବା ବିଶାଖା ତୁଳା। ବିଶାଖା ତୁଳା ଜାତ ବ୍ୟକ୍ତିମାନେ ଆଜି ଦିନରେ କିଛି ନୂତନ କର୍ମ କରିବେ। ଅର୍ଥାତ୍ ଆପଣ ଯଦି ବନ୍ଧୁବାନ୍ଧବଙ୍କ ସାଙ୍ଗରେ ମିଶି ପାର୍ଟନରରେ କିଛି ବିଜନେସ୍ କରୁଛନ୍ତି ବା ନୂତନ କର୍ମ କରିବାକୁ ଯାଉଛନ୍ତି ବା ନୂତନ ଜିନିଷ କ୍ରୟ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଆଜି ଦିନଟି ଶୁଭ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛନ୍ତି 2। ତୁଳା ରାଶିର ଶୁଭ ରଙ୍ଗ ହେଉଛନ୍ତି ଧଳା ରଙ୍ଗ। ତୁଳା ରାଶିର ବ୍ୟକ୍ତିମାନେ ଆଜି ମା ମହାଲକ୍ଷ୍ମୀଙ୍କୁ ପୂଜା କରନ୍ତୁ, ଯଦି ପାରୁଛନ୍ତି ଶ୍ରୀ ସୂକ୍ତମ ପାଠ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନେ ଅଯଥା ଅପବାଦ ପାଇବେ। ଯେଉଁ କାମ କରିବା କଥା ନୁହେଁ, ଅଯଥା କର୍ମ କରିବା ପାଇଁ ଆପଣଙ୍କର ଆଜି ମନୋନିବେଶ କରିବେ, ଯେଉଁଥିରେ କେବଳ ନିନ୍ଦା ଅପବାଦ ଅଛି। ତେଣୁ ଆଜି ଆପଣଙ୍କୁ କେବଳ ନିନ୍ଦା ଅପବାଦ ହିଁ ମିଳିବ। ଏ ହେଉଛି ବିଛା ରାଶି। ଏବେ ଆମେ ଦେଖିବା ବିଶାଖା ବିଛା। ବିଶାଖା ବିଛା ଜାତ ବ୍ୟକ୍ତିମାନେ ଅଯଥା କର୍ମ କରି ନିନ୍ଦିତ ହେବେ, ଏଥିପାଇଁ ମାନସିକ ଅଶାନ୍ତିରେ ଦିନଟି କଟିଯିବ। ଏବେ ଆମେ ଦେଖିବା ଅନୁରାଧା ବିଛା। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଆକସ୍ମିକ ଦୁର୍ଘଟଣା ହେବାର ଯଥେଷ୍ଟ ସମ୍ଭାବନା ଅଛି, ସତର୍କ ରହିବେ ଯାନବାହନ ପ୍ରତି। ଆପଣଙ୍କର ଦିନଟି କଲ୍ୟାଣ ହେଉ। ଏବେ ଆମେ ଦେଖିବା ଜ୍ୟେଷ୍ଠା ବିଛା। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନେ ଆଜି ଦିନରେ ଯଦି କିଛି କର୍ମ କରିବାକୁ ଯାଉଛନ୍ତି ବା ରାସ୍ତାରେ ଅଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, ସତର୍କ ରୁହନ୍ତୁ। ଆପଣଙ୍କୁ ଆଜି ମାଲିମକଦ୍ଦମା ଲାଗିଯାଇପାରେ। କୌଣସି ନା କୌଣସି ଦିଗରୁ ଆପଣଙ୍କୁ ନିନ୍ଦା ଅପବାଦ ସହିତ ଅର୍ଥହାନିର ମଧ୍ୟ ସତର୍କ ସୂଚନା ଅଛି। ଆପଣ ନୀରବ ରୁହନ୍ତୁ, ଆପଣଙ୍କର କଲ୍ୟାଣ ହେବ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 7। ବିଛା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ବିଛା ରାଶିର ବ୍ୟକ୍ତିମାନେ ଆଜି ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ। ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାମ ବାଚମୁଖସ୍ତମ୍ଭୟ ଜିହ୍ୱା କିଳୟ ହ୍ରିଙ୍ଗମ ସ୍ୱାହା ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଐଶ୍ୱର୍ଯ୍ୟମୟ ହେଇଯିବ। ଧନୁରାଶିର ବ୍ୟକ୍ତିମାନେ ଆଜି ଜମିବାଡ଼ି କ୍ରୟ କରିପାରନ୍ତି, ଆଜି ନୂତନ ଯାନବାହନ କ୍ରୟ କରିପାରନ୍ତି, ଆଜି ନୂତନ ଭାବରେ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି। ଆଜି ଆପଣଙ୍କର ଭଲ ଦିନଟି ଅଛି ଧନୁରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ। ମୂଳାଧନୁ ଜାତ ବ୍ୟକ୍ତିମାନେ ଆଜି ନୂତନ ଗୃହାରମ୍ଭ କରିବାର ମନ ଲଗେଇ ପାରନ୍ତି ବା ନୂତନ ଗୃହାରମ୍ଭ କରିବା ପାଇଁ ମନୋନିବେଶ କରିପାରନ୍ତି। ଏବେ ଆମେ ଦେଖିବା ପୂର୍ବାଷାଢ଼ ଧନୁ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆମୋଦ ପ୍ରମୋଦରେ ଘର ଭିତରେ ରହି ଜୀବନଯାପନ କରିବେ, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନେ ଆଜି ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ନୂତନ ଜିନିଷ ବାହାର କରି ବା ନୂତନ କିଛି କର୍ମ କରି ବା ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ନୂତନ କଥା କରି, ନୂତନ କଥା କହି ପ୍ରଶଂସିତ ହେବେ। ଏ ହେଉଛନ୍ତି ଧନୁରାଶି। ଧନୁରାଶିର ଆଜି ଶୁଭ ସଂଖ୍ୟା ହେଉଛି 4। ଧନୁରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ନାଲି। ଧନୁରାଶିର ଇଷ୍ଟ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣଙ୍କୁ ହଳଦୀ ମିଶ୍ରିତ ଜଳ ସହିତ ମହୁ ଦେଇ ଆପଣ ଅର୍ଘ୍ୟ ଦାନ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅଶୁଭ ସୂଚନା ଅଛି। ଆଜି ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିପାରେ। ଆପଣ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ଆପଣ ଯଦି ବାହାରେ ଅଛନ୍ତି, ଆପଣ ଯଦି ଦେଶ ବିଦେଶରେ ଅଛନ୍ତି, ତାହେଲେ ମଧ୍ୟ ଆପଣ ସତର୍କରେ ରୁହନ୍ତୁ। କାରଣ ଆପଣଙ୍କର ତଳ ବ୍ୟକ୍ତିମାନେ, ଅଧୀନସ୍ଥ କର୍ମଚାରୀମାନଙ୍କ ଦ୍ୱାରା ଆପଣ ଆଜି ନିନ୍ଦିତ ହେବେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନେ ଅଧୀନସ୍ଥ କର୍ମଚାରୀମାନଙ୍କ ଯୋଗୁଁ ନିନ୍ଦିତ ହେବେ। ଅଧୀନସ୍ଥ କର୍ମଚାରୀମାନେ କର୍ମକ୍ଷେତ୍ରରେ ଆପଣଙ୍କୁ ଆଜି ହଇରାଣ କରିଦେଇପାରନ୍ତି। ଏବେ ଆମେ ଦେଖିବା ଶ୍ରବଣା ମକର। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ସର୍ଦ୍ଦିଜନିତ, ଶ୍ୱାସଜନିତ ଆପଣଙ୍କର କିଛି ରୋଗ ଦେଖାଯାଇପାରେ, ସତର୍କ ରହିବେ। ଏବେ ଆମେ ଦେଖିବା ଧନିଷ୍ଠା ମକର। ଧନିଷ୍ଠା ମକର ଜାତ ବ୍ୟକ୍ତିମାନେ ଆଜି କୌଣସି କାରଣରୁ ଟଙ୍କା ପଇସା ହଜି ଯାଇପାରେ କିମ୍ବା କେହି ଯଦି ଆପଣଙ୍କର ପଇସା ଟଙ୍କା ଧାର ଦେଇଛନ୍ତି କାହାକୁ, ତାହେଲେ ମଧ୍ୟ ଆଉ ନ ମିଳିପାରେ କିମ୍ବା ସେଥିପାଇଁ ଝଗଡ଼ା ସୃଷ୍ଟି ହୋଇପାରେ, ସତର୍କ ରହିବେ। ହେଉଛନ୍ତି ମକର ରାଶି। ମକର ରାଶିର ଆଜିର ଶୁଭ ସଂଖ୍ୟା ହେଉଛନ୍ତି 6। ମକର ରାଶିର ଶୁଭ ରଙ୍ଗ ହେଉଛନ୍ତି ଈଷତ ବ୍ଲୁ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ କ୍ଷୀର ଦାନ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ ଏବଂ ଆପଣଙ୍କର ଦିନଟି ଶୁଭମୟ ହେଇଯିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଧନ ସମ୍ପଦ ବୃଦ୍ଧି କରିବେ। ଆଜି ପରିବାର ବର୍ଗ ମଧ୍ୟରେ ରହି ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବେ ଏବଂ ପିଲାମାନଙ୍କୁ ଆପଣ ପାଠପଢ଼ା ଦିଗରେ ମନୋନିବେଶ କରାଇବେ ଏବଂ କର୍ମକ୍ଷେତ୍ରରେ ନିଯୁକ୍ତି ମଧ୍ୟ କରାଇବେ। ଏଥିସହିତ ଆପଣଙ୍କର ପରିବାରରେ ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ସମ୍ପର୍କ ରହି ଆପଣ ଭଲରେ ରହିବେ। ଏବେ ଆମେ ଦେଖିବା ଧନିଷ୍ଠା କୁମ୍ଭ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ସନ୍ତାନମାନଙ୍କ କ୍ଷେତ୍ରରେ ଉନ୍ନତି ଘଟିବ। ସନ୍ତାନମାନଙ୍କ ପାଠପଢ଼ା ଦିଗରେ ଆପଣ ମନ ପ୍ରବର୍ତ୍ତେଇ ଦେବେ ଏବଂ ସନ୍ତାନମାନଙ୍କ ଯୋଗୁଁ ଆପଣ ହେଲା ଆଜି ଯଶ ଅର୍ଜନ କରିବେ। ଏବେ ଆମେ ଦେଖିବା ଶତଭିଷା କୁମ୍ଭ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନେ ଆଜି ନୂତନ ଭାବରେ ଗୃହ, ନୂତନ ଭାବରେ କିଛି ଯାନବାହନ କ୍ରୟ କରିପାରନ୍ତି। ଭଲ ଦିନଟି ଆପଣଙ୍କ ପାଇଁ। ପୂର୍ବ ଭାଦ୍ରବ କୁମ୍ଭ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ହେଉ, କର୍ମକ୍ଷେତ୍ରରେ ହେଉ ବା ପରୋପକାର ସମାଜ କ୍ଷେତ୍ରରେ ହେଉ, ଆପଣ ଉଚ୍ଚ ପ୍ରଶଂସିତ ହେବେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 9। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। କୁମ୍ଭ ରାଶିର ଭଗବାନ ନାରାୟଣଙ୍କ ପାଖରେ ଆପଣ ଅର୍ପଣ କରନ୍ତୁ ତୁଳସୀ ପତ୍ର ସହିତ, ଯଦି ପାରୁଛନ୍ତି ଧଳା ସୁଗନ୍ଧ ପୁଷ୍ପ ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟିଏ ଅଶୁଭ ଦିନ ଅଟେ। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ମାନେ ଆଜି ଧନହାନି ଘଟେଇ ଦେଇପାରନ୍ତି, ଅଯଥା ନିନ୍ଦା ଅପବାଦ ପାଇପାରନ୍ତି। ମନେ ରଖନ୍ତୁ, ଆପଣଙ୍କର ଆଜି ଛୋଟ ଆକ୍ସିଡେଣ୍ଟ ଘଟିପାରେ କିମ୍ବା ଆପଣଙ୍କର ଆଜି ବନ୍ଧନ ମଧ୍ୟ ହେଇପାରନ୍ତି କୌଣସି ଦିଗରୁ। ଏବେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଚୋରି ହେବାର ଯଥେଷ୍ଟ ସମ୍ଭାବନା ଅଛି, ପକେଟ ମାର ହେବାର ଯଥେଷ୍ଟ ସମ୍ଭାବନା ଅଛି, କାଗଜପତ୍ର, ଦାୟିତ୍ୱବାନ କାଗଜପତ୍ର ଆପଣଙ୍କର ମିସ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି, ସତର୍କ ରହିବେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଉଚ୍ଚ ପଦସ୍ଥ ଅଫିସରମାନଙ୍କ ସହିତ କିଛି ଝଗଡ଼ା ଲାଗିପାରେ କିମ୍ବା ଯଦି କିଛି କାହାକୁ ବଡ଼ ଲୋକ ଅଛନ୍ତି ବା ସମାଜ କ୍ଷେତ୍ର ହେଉ ବା ରାଜନୀତି କ୍ଷେତ୍ର ହେଉ, ଉଚ୍ଚପଦସ୍ଥ ଅଫିସରମାନଙ୍କ ଠାରୁ ଆପଣ ଆଜି ନିନ୍ଦା ମିଳିବାର, ନିନ୍ଦିତ ହେବାର ଯଥେଷ୍ଟ ସୂଚନା ମିଳେ। ରେବତୀ ମୀନ ଜାତ ବ୍ୟକ୍ତିମାନେ ଆଜି ଘରେ ରହିଲେ ମଧ୍ୟ ଉତ୍ତମ ସମ୍ପର୍କ ରହିବ ନାହିଁ, ଘର ଭିତରେ ଅଶାନ୍ତି ରହିବ, ଗୁରୁଜନମାନେ ଆପଣଙ୍କ ଉପରେ ଅଶାନ୍ତି ହେବେ, ସତର୍କ ରହିବେ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 8। ମୀନ ରାଶିର ଶୁଭ ରଙ୍ଗ ହେଉଛି ସଫେଦ କଲର ବା ଧଳା କଲର। ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବତୀ ମା ଦୁର୍ଗାଙ୍କ ପାଖରେ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ମସ୍ତକରେ କୁଙ୍କୁମ ଫଳ ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଇଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ତ ସମୟ ହେଇଛି ଏଇ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଦିନ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।